ନମସ୍ତେऽस्तु महामाये श्रीपीठे सुरपूजिते शङ्खचक्रगदाहस्ते महालक्ष्मी नमोऽस्तु ते।
ଆସନ୍ତୁ ପବିତ୍ର ମନ ଓ ଶୁଦ୍ଧ ଭାବନାରେ ଆମେ ଏହି ଦିବ୍ୟ ପାଳି ଆରମ୍ଭ କରିବା। ଆସନ୍ତୁ ପ୍ରଥମେ ଆମେ ଶୁଦ୍ଧିକରଣ ବିଷୟରେ ଜାଣିବା। ଶରୀର ଏବଂ ମନର ପରିଷ୍କାରତା ପାଇଁ ସ୍ନାନ କରନ୍ତୁ କିମ୍ବା ହାତ, ପାଦ ଏବଂ ମୁହଁ ଧୋଇ ଦିଅନ୍ତୁ। ସ୍ନାନ କରିକି ପବିତ୍ର ହୋଇଯାଆନ୍ତୁ। ତାପରେ ସଫା ପୋଷାକ ପିନ୍ଧନ୍ତୁ ବା ପୂଜା ପାଇଁ ଯେଉଁ ପୋଷାକ ରଖା ହୁଏ ବା ଯାହା ପିନ୍ଧାଯାଏ ସେହି ପୋଷାକ ପିନ୍ଧନ୍ତୁ। ସମସ୍ତ ପ୍ରକାର ସାମଗ୍ରୀକୁ ପାଖରେ ରଖନ୍ତୁ, ମାନେ ପୂଜା ସ୍ଥାନ ପାଖରେ ରଖନ୍ତୁ। ରଖିସାରିଲା ପରେ ନିଜ ପାଇଁ ଏକ ପରିଷ୍କାର ପରିଚ୍ଛନ୍ନ କପଡ଼ାର ଗୋଟିଏ ଆସନ ବିଛାଇ ଦିଅନ୍ତୁ ଏବଂ ଆସନ ଉପରେ ବସିକି ପୂଜା କରିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ପ୍ରଥମେ ଆମେ ଘରର ପୀଠ ଆମେ ଶୁଦ୍ଧିକରଣ କରିବା। ଯେଉଁଠି ମା ଲକ୍ଷ୍ମୀ ଆସନ୍ତି ସେଠି ଥାଏ ଶୁଦ୍ଧି, ଶାନ୍ତି ଓ ପବିତ୍ରତା। ତେଣୁ ଆମେ ପ୍ରଥମେ ଶୁଦ୍ଧିକରଣ ସହିତ ମାତାଙ୍କୁ ଆବାହନ କରିବା। ଶୁଦ୍ଧିକରଣ ପାଇଁ ଆପଣ ହାତରେ ଜଳ ନିଅନ୍ତୁ ଏବଂ ଏହି ମନ୍ତ୍ର ଉଚ୍ଚାରଣ କରିକି ଆପଣ ସମସ୍ତ ସାମଗ୍ରୀ ଉପରେ ଏବଂ ପୂଜା ସ୍ଥାନ ଉପରେ ଏବଂ ଆପଣଙ୍କ ଚାରିପଟେ ପାଣି ଛିଟନ୍ତୁ। ପାଣି ହାତରେ ନିଅନ୍ତୁ, ମୁଁ ମନ୍ତ୍ର ପାଠ କରୁଛି। ଓମ୍ ଅପବିତ୍ରଃ ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋ ଅପି ବା ୟଃ ସ୍ମରେତ୍ ପୁଣ୍ଡରୀକାକ୍ଷಂ ସ ବାହ୍ୟାଭ୍ୟନ୍ତରଃ ଶୁଚିଃ। ବାସ୍, ବର୍ତ୍ତମାନ ଚାରିଆଡ଼େ ପାଣିର ଛିଟା ମାରନ୍ତୁ। ଠିକ୍ ଅଛି। ଏହି ଜଳ ବାହ୍ୟ ଏବଂ ଅନ୍ତରାତ୍ମାର ସମସ୍ତ ଦୋଷକୁ ବା ସମସ୍ତ ଅପବିତ୍ରତାକୁ ଦୂର କରେ। ବର୍ତ୍ତମାନ ଆମେ ମାଣବସା ପାଇଁ ଆମେ ଝୋଟି ବା ଆମେ ଯେଉଁଠି ପୂଜା କରିବା ସେଠି ଆମେ ଝୋଟି ତିଆରି କରନ୍ତୁ ଆପଣ। ମା ଲକ୍ଷ୍ମୀଙ୍କ ଆଗମନ ପଥ ହେଉଛି ଚିତା। ଚାଉଳ ମଣ୍ଡରେ ଅଙ୍କିତ ପାଦପଦ୍ମ ଘରକୁ ନେଇ ଆସେ ସ୍ୱର୍ଗୀୟ ଶୋଭା, ଅର୍ଥାତ୍ ମାତା ଲକ୍ଷ୍ମୀଙ୍କୁ ଆବାହନ କରେ ବା ଆକର୍ଷଣ କରେ। ଓମ୍ ଶୁଭಂ କରତି କଲ୍ୟାଣಂ ଆରୋଗ୍ୟಂ ଧନ ସମ୍ପଦାಂ ଲକ୍ଷ୍ମୀ ପ୍ରବେଶ କୁରୁ ଦେବୀ ମଙ୍ଗଳಂ କୁରୁ ସର୍ବଦା। ବାସ୍, ଚିତା ସରିଲା ପରେ ପ୍ରଥମେ କଳସ ସ୍ଥାପନ କରନ୍ତୁ। ଯଦି ଆପଣ ପୂର୍ବରୁ କଳସ ସ୍ଥାପନ କରିଛନ୍ତି ତେବେ ଆପଣଙ୍କୁ କଳସ ସ୍ଥାପନ କରିବାର ଆବଶ୍ୟକ ନାହିଁ, କିନ୍ତୁ ଯେଉଁମାନେ କେବଳ ଚତୁର୍ଥ ପାଳିକୁ ପାଳନ କରୁଛନ୍ତି ସେମାନେ କଳସ ସ୍ଥାପନ କରନ୍ତୁ। ଏହି କଳସରେ ଧନଧାନ୍ୟ ବୃଦ୍ଧି ସମୃଦ୍ଧିର ପ୍ରତୀକ ଅଟେ। ଏଠାରେ ମାଙ୍କ ପ୍ରାଣ ଆମେ ଆହ୍ୱାନ କରୁଛୁ, ତେଣୁ ମାଙ୍କୁ ପ୍ରତିଷ୍ଠା କରିବାର ମନ୍ତ୍ର ଏହା। ମାନେ ଆପଣ ଆପଣଙ୍କର ଯେଉଁ କଳସ ରହିଛି ସେଇ କଳସରେ ସମସ୍ତ ପ୍ରକାର ସାମଗ୍ରୀ, ପୂଜା ସାମଗ୍ରୀ, ମାନେ ଯାହା ଯାହା ସବୁ କଳସରେ ପକାଇବା କଥା, ପକାଇବା ଉଚିତ, ସେସବୁ ସାମଗ୍ରୀ ଆପଣ ପକାଇ ସାରିଲା ପରେ, କଳସରେ କଲାବା ବାନ୍ଧି ସାରିଲା ପରେ, କଳସକୁ ଚନ୍ଦନ ସିନ୍ଦୁର ଆଦି ତିଲକ କରିସାରିଲା ପରେ ଆପଣ ମାତାଙ୍କୁ ସେଥିରେ ପ୍ରତିଷ୍ଠା କରନ୍ତୁ। ମାନେ ଯେଉଁ ଆମର ନଡ଼ିଆ ପଲ୍ଲବ ରଖିସାରିଲା ପରେ, ତା ଉପରେ ପଇଡ଼ ଆଦି ରଖିସାରିଲା ପରେ ଆପଣ ମାତାଙ୍କୁ ସେଠାରେ ଆବାହନ କରନ୍ତୁ। ମନ୍ତ୍ର ହେଉଛି, ପ୍ରତିଷ୍ଠା ମନ୍ତ୍ର ହେଉଛି ଓମ୍ ଲକ୍ଷ୍ମୀ ରୂପେ ଘଟସ୍ଥିତେ ବିଶ୍ୱମାତଃ ନମସ୍ତୁତେ ପ୍ରାଣଃ ପ୍ରତିଷ୍ଠାପୟାମ୍ୟଦ୍ୟ ସଦା ବିଜୟଦା ଭବଃ। ହରି ଓମ୍। ବାସ୍, ବର୍ତ୍ତମାନ ଆମର ପ୍ରତିଷ୍ଠିତ ହୋଇଗଲା, ପ୍ରାଣ ପ୍ରତିଷ୍ଠିତ ହୋଇଗଲା। ଏବେ ଆମେ ସଂକଳ୍ପ କରିବା। ସମସ୍ତ ପ୍ରକାର ପୂଜାର ଏକ ମୁଖ୍ୟ ବିଷୟ ହେଉଛି ସଂକଳ୍ପ। ସଂକଳ୍ପରେ ଆମେ ମାତାଙ୍କୁ ବା ଦେବୀଙ୍କୁ ବା ଦେବତାଙ୍କୁ ଆମେ ଜଣାଇଥାଉ କି ଆମେ କାହିଁକି ପୂଜା କରୁଛୁ। ତେଣୁ ଆମେ ସଂକଳ୍ପ କରିବା। ସଂକଳ୍ପ କରିବା ପାଇଁ ଆପଣ ହାତରେ ଜଳ, ଅକ୍ଷତା ଓ ପୁଷ୍ପ ନିଅନ୍ତୁ ଏବଂ ଏହି ମନ୍ତ୍ର ପାଠ କରନ୍ତୁ। ମମ ସମସ୍ତ ପାପ କ୍ଷୟାର୍ଥେ ଧନଧାନ୍ୟ ସମୃଦ୍ଧି ଲାଭାର୍ଥେ ମାର୍ଗଶିର ମାସେ ଚତୁର୍ଥ ପାଳି ମାଣବସା ଗୁରୁବାର ପୂଜାಂ କରିଷ୍ୟେ। ବାସ୍, ବର୍ତ୍ତମାନ ଆପଣ ଆପଣଙ୍କ ହାତରେ ଥିବା ଅକ୍ଷତ, ପୁଷ୍ପ ଏବଂ ପାଣିକୁ ମାତାଙ୍କ ପାଖରେ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆମେ ଦୀପ ପ୍ରଜ୍ୱଳନ କରିବା। ଅନ୍ଧକାରକୁ ଭେଦି ନରନାରୀମାନଙ୍କ ମାର୍ଗକୁ ଆଲୋକ ଦେଇଯାଉଥିବା ଏକ ଦୀପ ମାଙ୍କ ପ୍ରସନ୍ନତାର ଲକ୍ଷଣ ଅଟେ। ତେଣୁ ଆମେ ଏବେ ଦୀପ ପ୍ରଜ୍ୱଳନ କରିବା। ମୁଁ ମନ୍ତ୍ର ପାଠ କରୁଛି, ଆପଣ ଦୀପ ପ୍ରଜ୍ୱଳନ କରନ୍ତୁ। ହରି ଓମ୍। ଦୀପଜ୍ୱଳିନୀ ଦେବୀ ତ୍ୱं ନୟେ ମାं ସୁବଳं ପଥେ। ॐ ଦୀପ ଜ୍ୟୋତିଃ ପରಂ ବ୍ରହ୍ମ ଦୀପୋ ଜ୍ୟୋତିର୍ଜନାର୍ଦ୍ଦନଃ ଦୀପ ହରତୁ ମେ ପାପಂ ଦୀପ ଜ୍ୟୋତିର୍ନମୋସ୍ତୁତେ। ଶୁଭୋ କରୋତି କଲ୍ୟାଣಂ ଆରୋଗ୍ୟಂ ଧନସମ୍ପଦା ଶତ୍ରୁବୃଦ୍ଧି ବିନାଶାୟ ଦୀପଂ ଜ୍ୟୋତିର୍ନମସ୍ତୁତେ। ହରି ଓମ୍। ବାସ୍, ବର୍ତ୍ତମାନ ଦେଖନ୍ତୁ ବନ୍ଧୁଗଣ, ସମସ୍ତ ପୂଜାରେ ଭଗବାନ ଶ୍ରୀ ଗଣେଶଙ୍କୁ ପୂଜା କରିବାର ଏକ ବିଶେଷ ବିଧାନ ରହିଛି। ଭଗବାନ ଗଣେଶଙ୍କୁ ଶାସ୍ତ୍ରରେ ଅଗ୍ରପୂଜ୍ୟ ବୋଲି କୁହାଯାଇଛି। ତେଣୁ ଆମେ ପ୍ରଥମେ ଭଗବାନ ଗଣେଶ ବାଧାବିଘ୍ନକୁ ହରଣ କରୁଥିବା ବିଘ୍ନେଶ୍ୱର ଭଗବାନ ଗଣେଶଙ୍କୁ ପୂଜା କରିବା ବା ଧ୍ୟାନ କରିବା। ଓମ୍ ଗଜାନनं ଭୂତଗଣାଦିସେବିतं କପିତ୍ଥଜମ୍ବୁଫଳଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱରପାଦପଙ୍କଜं ନମାମି ବିଘ୍ନେଶ୍ୱରପାଦପଙ୍କଜम्। ॐ ଗଣେଶାୟ ବିଘ୍ନେଶାୟ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ବର୍ତ୍ତମାନ ଭଗବାନ ଶ୍ରୀ ଗଣେଶଙ୍କର ପୂଜା ସମାପ୍ତ ହୋଇଯାଇଛି। ଆପଣମାନେ ଭଗବାନ ଗଣେଶଙ୍କୁ କିଛି ଯଦି ପାରୁଛନ୍ତି ତେବେ ଜଳ ଅର୍ପଣ କରନ୍ତୁ, ଅକ୍ଷତ ପୁଷ୍ପ ଆଦି ଅର୍ପଣ କରନ୍ତୁ। ଯାହା ଯାହା ଆପଣ ଅର୍ପଣ କରିବାକୁ ଚାହୁଁଛନ୍ତି ସେ ସବୁ ଆପଣ ଅର୍ପଣ କରିଦିଅନ୍ତୁ। ଏବେ ଆମେ ମା ଲକ୍ଷ୍ମୀଙ୍କର ଆବାହନ କରିବା। ଏବେ ଆମେ ଆହ୍ୱାନ କରୁଛୁ ପଦ୍ମାସନା ଶୃଙ୍ଗାର ମୂର୍ତ୍ତି ସତ୍ୟ ଧର୍ମର ମୂଳ ଜନନୀ ଶ୍ରୀ ମହାଲକ୍ଷ୍ମୀଙ୍କୁ। ଓମ୍ ଶ୍ରୀं ହ୍ରୀं କ୍ଲୀं ମହାଲକ୍ଷ୍ମ୍ୟେ ନମଃ। ଗୃହେ ଆଗଚ୍ଛ ମହାଦେବୀ ପଦ୍ମପ୍ରିୟେ ନମସ୍ତୁତେ। ବର୍ତ୍ତମାନ ମାତା ଲକ୍ଷ୍ମୀ ଆସିଯାଇଛନ୍ତି, ଆମ ସାମ୍ନାରେ ଉପସ୍ଥିତ ଅଛନ୍ତି। ଏବେ ଆମେ ତାଙ୍କୁ ଆସନ ଅର୍ପଣ କରିବା। ତେଣୁ ଆପଣ ଆସନ ଅର୍ପଣ କରିବା ପାଇଁ ଆପଣଙ୍କ ପାଖରେ ଯେଉଁ କଲବ ରହିଛି ତାକୁ ଅର୍ପଣ କରନ୍ତୁ। ଯଦି ଆପଣଙ୍କ ପାଖରେ ଆସନ ଅଛି ତେବେ ଆପଣ ଆସନ ମାତାଙ୍କୁ ଅର୍ପଣ କରନ୍ତୁ। ମନ୍ତ୍ରଟି ହେଲା ଓମ୍ ମହାଲକ୍ଷ୍ମୀ ନମଃ ଆସନಂ ସମର୍ପୟାମି। ବାସ୍, ଅର୍ପଣ କରିଦିଅନ୍ତୁ। ବର୍ତ୍ତମାନ ଆମେ ପାଦ୍ୟ ମାନେ ଜଳ ଅର୍ପଣ କରିବା, ମାନେ ଆମେ ତାଙ୍କର ମାତାଙ୍କର ହାତ ଗୋଡ଼ ଆଦି ଧୋଇବା ପାଇଁ ଆମେ ଜଳ ଅର୍ପଣ କରିବା। ମନ୍ତ୍ରଟି ହେଉଛି ଓମ୍ ମହାଲକ୍ଷ୍ମୀ ନମଃ ପାଦ୍ୟಂ ସମର୍ପୟାମି। ବର୍ତ୍ତମାନ ଆମେ ମାତାଙ୍କୁ ଅର୍ଘ୍ୟ ଅର୍ପଣ କରିବା। ମନ୍ତ୍ରଟି ହେଉଛି, ସେଥିପାଇଁ ଆପଣ କ'ଣ କରିବେ ନା, ଆପଣ ଯେଉଁ ଆଚମନ ଚାମଚ ଅଛି ସେଥିରେ ଆପଣ ଟିକେ ପାଣି ନେଇକି ମାତାଙ୍କୁ ଅର୍ପଣ କରିଦିଅନ୍ତୁ, ମାତାଙ୍କ ଆଗରେ ପକାଇ ଦିଅନ୍ତୁ, ଢାଳି ଦିଅନ୍ତୁ। ଓମ୍ ମହାଲକ୍ଷ୍ମୀ ନମଃ ଅର୍ଘ୍ୟಂ ସମର୍ପୟାମି। ବାସ୍, ପାଣି ଟିକେ ପକାଇ ଦିଅନ୍ତୁ। ତାପରେ ପୁଣି ଆମେ ଆଚମନ ପାଇଁ ମନ୍ତ୍ର, ଆଚମନ ପାଇଁ ଆମେ ପାଣି ଦେବା। ସେଥିପାଇଁ ମଧ୍ୟ ଆପଣ ପୁଣି ଥରେ ଆଚମନ ଚାମଚରେ ପାଣି ନିଅନ୍ତୁ ଏବଂ ମନ୍ତ୍ର ପାଠ କରନ୍ତୁ। ଓମ୍ ମହାଲକ୍ଷ୍ମୀ ନମଃ ଆଚମନୀୟಂ ଜଳಂ ସମର୍ପୟାମି। ବାସ୍, ପାଣି ଛାଡ଼ି ଦିଅନ୍ତୁ, ପକାଇ ଦିଅନ୍ତୁ। ବର୍ତ୍ତମାନ ଆମେ ମାତାଙ୍କୁ ସ୍ନାନ କରାଇବା। ଆଉ ସ୍ନାନ ମନ୍ତ୍ର କିଛି ଏହି ପ୍ରକାର। ଓମ୍ ଗଙ୍ଗା ଚ ଯମୁନା ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ଅସ୍ମିନ୍ ସନ୍ନିଧିಂ କୁରୁ।
ବାସ୍, ଅର୍ପଣ କରିଦିଅନ୍ତୁ। ଏହାପରେ ମା ଲକ୍ଷ୍ମୀଙ୍କ ମୂର୍ତ୍ତିକୁ ଜଳ ଓ ଦୁଗ୍ଧ ଦ୍ୱାରା ସ୍ନାନ କରାନ୍ତୁ। ବର୍ତ୍ତମାନ ଆମେ ମାତାଙ୍କୁ ଧୂପ ଟିକେ ଆମେ ଦେଖେଇଦେବା। ଧୂପ ମନ୍ତ୍ର କିଛି ଏହି ପ୍ରକାର ରହିଛି। ଓମ୍ ମହାଲକ୍ଷ୍ମୀ ନମଃ ଧୂପମ୍ ଆଘ୍ରା ଅର୍ପୟାମି। ବାସ୍, ଅର୍ପଣ କରିଦିଅନ୍ତୁ। ବର୍ତ୍ତମାନ ଆମେ ଦୀପ ଟିକେ ଦର୍ଶନ କରାଇବା। ମନ୍ତ୍ରଟି ହେଲା ଓମ୍ ମହାଲକ୍ଷ୍ମୀ ନମଃ ଦୀପಂ ଦର୍ଶୟାମି। ବାସ୍, ଅର୍ପଣ କରିଦିଅନ୍ତୁ। ଏହିପରି ଭାବରେ ଆପଣଙ୍କ ପାଖରେ ଯଦି ବସ୍ତ୍ର ଅଛି ତେବେ ଆପଣ ବସ୍ତ୍ର ଅର୍ପଣ କରନ୍ତୁ ଏବଂ ଆପଣଙ୍କ ପାଖରେ ଯାହା ଯାହା ବି ଅଛି ସେ ସବୁ ଜିନିଷ ଗୋଟିକ ପରେ ଗୋଟିଏ ଅର୍ପଣ କରିଦିଅନ୍ତୁ। ବର୍ତ୍ତମାନ ଆମେ ମାତାଙ୍କୁ ନୈବେଦ୍ୟ ନିବେଦନ କରିବା। ମାନେ ଆପଣଙ୍କ ପାଖରେ ଯାହା ଯାହା ସବୁ ଖାଦ୍ୟ ସାମଗ୍ରୀ ଆପଣ ମାତାଙ୍କ ପାଇଁ ପ୍ରସ୍ତୁତ କରିଛନ୍ତି ସେତକ ଅର୍ପଣ କରନ୍ତୁ। ଯେଉଁ ଅନ୍ନକୁ ନିଜ ହସ୍ତରେ ଭକ୍ତିରେ ପ୍ରସ୍ତୁତ କରିଛନ୍ତି ସେହି ଅନ୍ନ ମାଙ୍କ ପାଇଁ ଶ୍ରେଷ୍ଠ ଅନ୍ନ ଅଟେ। ତେଣୁ ଆପଣ ସେହି ଅନ୍ନ ହିଁ ଭୋଗରେ ବ୍ୟବହାର କରନ୍ତୁ। ମନ୍ତ୍ରଟି ହେଲା ଓମ୍ ଶ୍ରୀ ମହାଲକ୍ଷ୍ମୀଏ ନମଃ ଏତଦ୍ ନୈବେଦ୍ୟಂ ମୟା ନିବେଦିତಂ ପ୍ରୀତିಂ କୁରୁ ମାତର। ଓମ୍ ମହାଲକ୍ଷ୍ମୀ ନମଃ ନୈବେଦ୍ୟಂ ନିବେଦୟାମି। ବାସ୍, ଅର୍ପଣ କରନ୍ତୁ। ବର୍ତ୍ତମାନ ଆମେ ପାନୀୟ ନିବେଦନ କରିବା, ମାନେ ପାଣି ଆମେ ଶେଷରେ ପିଇବା ପାଇଁ ଆମେ ଖାଇସାରିଲା ପରେ ଆମେ ପାଣି ନିବେଦନ କରିବା। ଓମ୍ ମହାଲକ୍ଷ୍ମୀ ନମଃ ପାନୀୟಂ ଜଳಂ ସମର୍ପୟାମି। ବର୍ତ୍ତମାନ ଆମେ ଶ୍ରୀ ଲକ୍ଷ୍ମୀଙ୍କର ଅର୍ଚ୍ଚନା କରିବା, ମାନେ 108 ନାମ ଆମେ ଉଚ୍ଚାରଣ କରିବା। ଏଠାରେ ଆପଣ କ'ଣ କରିପାରିବେ ନା 108ଟି ନାମ ଉଚ୍ଚାରଣ କରିକି ଆପଣ ମାନେ ପ୍ରତ୍ୟେକ ନାମ ଉଚ୍ଚାରଣ କରନ୍ତୁ ଏବଂ ଗୋଟିଏ ମାଆଙ୍କୁ ଫୁଲ ଅର୍ପଣ କରନ୍ତୁ। ତ ଏହାର ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣଙ୍କୁ ଲିଙ୍କରେ ଦେଇଦେଉଛି, ଆପଣ ଆରାମରେ କରିପାରିବେ। ଠିକ୍ ଅଛି,
ଦିଅନ୍ତୁ। ତ ବର୍ତ୍ତମାନ ଆମେ ମାତାଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିବା। ତ ଆପଣ ସମସ୍ତେ ହାତରେ ସବୁ ପୁଷ୍ପ ଆଉ ଅକ୍ଷତ ନିଅନ୍ତୁ, ତାପରେ ଏହି ମନ୍ତ୍ର ସହିତ ଅର୍ପଣ କରନ୍ତୁ। ଓମ୍ ସୁମନ ସସ୍ତୁ ମହାଲକ୍ଷ୍ମୀ ସୁପୁଷ୍ପାଣି ଚ ସାନିଧି ମୟା ପ୍ରୀତା ଭବ ସଦା ପ୍ରସନ୍ନା ମମ ସଂସ୍ଥିତେ। ବାସ୍, ଅର୍ପଣ କରିଦିଅନ୍ତୁ ମାତାଙ୍କୁ। ତ ଏହାପରେ ଆମେ ମା ଲକ୍ଷ୍ମୀଙ୍କର ଯେଉଁ ଗାୟତ୍ରୀ ମନ୍ତ୍ର ରହିଛି ସେଇ ଗାୟତ୍ରୀ ମନ୍ତ୍ର ଆମେ ଜପ କରିବା ମାତାଙ୍କ ସମ୍ମୁଖରେ ବସିକି। ଆପଣମାନଙ୍କୁ ଲକ୍ଷ୍ମୀ ଗାୟତ୍ରୀର ଯେଉଁ ଭିଡ଼ିଓ ରହିଛି ତାର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ସେଇଠୁ ଲଗେଇକି ବହୁତ ବଢ଼ିଆରେ ଶାନ୍ତିରେ ଆପଣ ଜପ କରିପାରିବେ। ତ ଏହି ମନ୍ତ୍ରରେ କିଛି ଏହିପରି ରହିଛି। ଓମ୍ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ମନ୍ତ୍ର ଆପଣ ଜପ କରିବେ। ସବୁ ପୂଜା ସରିଲା ପରେ ଶେଷରେ ଆପଣ ଆରତି କରିବେ। ଆରତି ମନ୍ତ୍ର କିଛି ଏହିପରି ରହିଛି। ମନ୍ତ୍ର ସହିତ ଆପଣ ଆରତି କରିବେ। ତାପରେ ଆପଣଙ୍କ ମାଆଙ୍କୁ ଆରତି କରିବା ଲାଗି ଯେଉଁ ଭଜନ ରହିଛି ସେଇ ଭଜନ ଗାଇ ଗାଇ ମଧ୍ୟ ଆପଣ କରିପାରିବେ। ଓମ୍ ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ତ ଏହାର ମଧ୍ୟ ମୁଁ ଲିଙ୍କ ଆପଣଙ୍କୁ ଦେଇଦେଉଛି, ଆମର ଏକା ଭିଡ଼ିଓ ସେଇଟା, ଆପଣ ସେଇ ଭିଡ଼ିଓ ମାଧ୍ୟମରେ ବା ସେଇ ମନ୍ତ୍ର ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ସ୍ତୋତ୍ର ବା ମନ୍ତ୍ର ମାଧ୍ୟମରେ ଆପଣ ମାଆଙ୍କୁ ଆରତି କରିବେ। ଠିକ୍ ଅଛି। ତାପରେ ସବୁ ସରିଲା ପରେ ଆପଣ ମାଆଙ୍କୁ କ୍ଷମା ପ୍ରାର୍ଥନା କରିବେ। କ୍ଷମା ପ୍ରାର୍ଥନା ମନ୍ତ୍ର କିଛି ଏହିପରି ଅଛି। ଆପଣ ଦୁଇ ହାତ ଯୋଡ଼ିକି ମାଆଙ୍କ ପାଖରେ ବସିଯାଆନ୍ତୁ, ତାପରେ କ୍ଷମା ପ୍ରାର୍ଥନା କରନ୍ତୁ। ଯଦକ୍ଷର ପଦଭ୍ରଷ୍ଟಂ ମନ୍ତ୍ରହୀନ ଚ ଯଦ୍ଭବେ ତତ୍ସର୍ବଂ କ୍ଷମତಂ ଦେବୀ ପ୍ରସୀଦ ପରମେଶ୍ୱରୀ। ବାସ୍, ପୁଣି ଆପଣ ମାତାଙ୍କୁ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କରିବା ପାଇଁ ମଧ୍ୟ ଆପଣ ହାତ ଯୋଡ଼ିକି ବସିଯାଆନ୍ତୁ, ତାପରେ ଏହି ମନ୍ତ୍ରର ସହିତ ଆପଣ ପ୍ରାର୍ଥନା କରନ୍ତୁ। ଓମ୍ ମହାଲକ୍ଷ୍ମୀ ଚ ବିଦ୍ଧି ମାତା ଧନଦା ଧନ ସମ୍ପଦା ସଦା ମୋ ଗୃହେ ବସନ୍ତି ସୁଖ ସମୃଦ୍ଧି ପ୍ରଦାୟିନୀ। ହରି ଓମ୍। ବର୍ତ୍ତମାନ ଆମେ ମାତାଙ୍କୁ ନମସ୍କାର କରିବା, ପ୍ରଣାମ କରିବା। ଭକ୍ତିପୂର୍ବକ ଆମେ ମାତାଙ୍କୁ ପ୍ରଣାମ କରିବା। ଓମ୍ ନମୋ ମହାଲକ୍ଷ୍ମୀ ନମସ୍ତେ ଶ୍ରୀ ମହାଲକ୍ଷ୍ମୀ। ଏହାପରେ ଆପଣ ଶ୍ରୀ ଲକ୍ଷ୍ମୀ ଅଷ୍ଟକମ ପାଠ କରିବେ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ।
ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁରଭୟଙ୍କରୀ ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ଏଇଭଳି ଭାବରେ ଯେଉଁ 8ଟା ଶ୍ଲୋକ ଅଛି ତାକୁ ଆପଣ ପଢ଼ିବେ। ଶ୍ରୀ ଲକ୍ଷ୍ମୀ ଅଷ୍ଟକମର ମଧ୍ୟ ଆମ ପାଖରେ ଗୋଟେ ସୁନ୍ଦର ଭିଡ଼ିଓ ମ୍ୟୁଜିକ୍ ସହିତ ଅଛି। ଆପଣଙ୍କୁ ମୁଁ ସେଇ ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପସନରେ ଦେଇଦେବି, ଆପଣ ତାକୁ ଶୁଣିନେବେ। ସେଇ ମାଧ୍ୟମରେ ଆପଣ ପ୍ରାର୍ଥନା କରିବେ, ବହୁତ ଭକ୍ତି ଭାବ ଆପଣଙ୍କ ମଧ୍ୟରେ ଜାଗ୍ରତ ହେବ। ଠିକ୍ ଅଛି, ତାପରେ ଆମେ ଆମର ପୂଜା ସରାଇବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମହାଲକ୍ଷ୍ମୀ ପ୍ରସନ୍ନା ଭବନ୍ତୁ। ହରି ଓମ୍। ଦେଖନ୍ତୁ ବନ୍ଧୁଗଣ, ଆମର ଯେଉଁ ଆଗାମୀ ପାଳି ଗୁଡ଼ାକ ରହିଛି ସେଇ ପାଳିମାନଙ୍କ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଘରର ପବିତ୍ରତା ରଖିବେ, ମାନେ ସଫାସୁତୁରା ରଖିବେ, ଆମିଷ ଆଦି ରୋଷେଇ କରିବେ ନାହିଁ, ବ୍ୟବହାର କରିବେ ନାହିଁ। ତାପରେ ଲକ୍ଷ୍ମୀ ଦେବୀଙ୍କୁ ଭକ୍ତି ଭାବରେ ନିତ୍ୟ ସ୍ମରଣ କରନ୍ତୁ, ପ୍ରତିଦିନ ପୂଜା ଅର୍ଚ୍ଚନା କରନ୍ତୁ। ଧନ୍ୟବାଦ।